ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଜାଣିଛି ଲକଡାଉନ ପାଇଁ ଆପଣ ଖୁବ୍ ଚିନ୍ତାରେ ଥିବେ, ଭାବି ଭାବି ବ୍ୟସ୍ତ ହେଉଥିବେ ଆଗକୁ କ'ଣ ଘଟିବ। କିନ୍ତୁ ଏତିକି ଅନୁରୋଧ କରିବି, ଜମା ବି ଟେନସନ୍ ନିଅନ୍ତୁନି। ଆପଣଙ୍କୁ ଟିକେ ରିଲାକ୍ସ କରିବା ପାଇଁ ନ୍ୟୁଜ୍ 7 ଆରମ୍ଭ କରିଛି ସ୍ପେଶାଲ ପ୍ରୋଗ୍ରାମ ଘର ଭିତରେ ସେଲିବ୍ରିଟି, ଯାହାର A to Z ଆପଣ ଦେଖୁଛନ୍ତି, ଢେର ସାରା ଟିପ୍ସ ମଧ୍ୟ ପାଉଛନ୍ତି। ସୋ ଫ୍ରେଣ୍ଡସ୍, କଥା ଆରମ୍ଭ କରିବା କିଛି ଖାସ ଝଲକ ସହିତ। Have a look.
Corona corona corona, corona से कोई डरो ना। कोरोना कोरोना कोरोना, कोरोना से कोई डरो ना। ମିଳିଛି ସୁଯୋଗ ସଜାଗ ହୋଇବା, ମିଳିଛି ସୁଯୋଗ ସଜାଗ ହୋଇବା, ପଡ଼ିଛି ଦୁର୍ଯୋଗ ସାବଧାନ ହବା। କରୋନା ଭୂତାଣୁ ଭୟଙ୍କର, ଶୁଣି ତାର ନା ଭୟ ନ କର। ଘର ଭିତରେ ରହିବା, ବାହାରକୁ ନ ଯିବା, ପରିବାର ସାଥିରେ ରହିବା। ମିଳିଛି ସୁଯୋଗ ସଜାଗ ହୋଇବା, ପଡ଼ିଛି ଦୁର୍ଯୋଗ ସାବଧାନ ହବା।
क्यों दूर है तू ही मुझको बता, क्यों जिंदगी अब हुई है सजा। क्यों दूर है तू ही मुझको बता, क्यों जिंदगी अब हुई है सजा। ये फासला क्यों है सनम, क्यों दरमियाँ ये सनम, ये सनम। କିଛିଟା ମନରୁ ବାହାର କଲି, ଆଉ କିଛି ମୋ ଲିରିକାଲି ମଧ୍ୟ କହିଲି, because of you, my fans, my friends, everyone. ମୋ ଓଡ଼ିଶା ଲୋକ, ଓଡ଼ିଶାର ଭାରତର ଯେତେ ବି ଲୋକ ଅଛନ୍ତି ସମସ୍ତଙ୍କୁ ମୁଁ ନମସ୍କାର କରୁଛି। ଆପଣମାନଙ୍କର ପ୍ରିୟ ମ୍ୟୁଜିକ୍ ଡିରେକ୍ଟର ଆର୍ୟଜିତା। ଏଇ କରୋନାରେ ଆପଣମାନେ ଘରୁ ନ ବାହାରି ଘରେ ରୁହନ୍ତୁ ଆଉ ନିଜ ଫ୍ୟାମିଲି ଆଉ ଅନ୍ୟମାନଙ୍କୁ ସୁରକ୍ଷା ଦିଅନ୍ତୁ। ବେସିକଲି ଆର୍ଟିଷ୍ଟ ମାନେ ତ ଅବିକା କେହି କୁଆଡ଼େ ଯାଇପାରୁନାହାନ୍ତି, ନା ଷ୍ଟୁଡ଼ିଓ ନା ବାହାର କନସର୍ଟ, ଏନିୱେୟାର। ତ ଏଇ ସିଚୁଏସନ୍ରେ ଆମେମାନେ ଘରେ ବସି ଆପଣମାନଙ୍କ ପାଇଁ ବହୁତ ସାରା ମ୍ୟୁଜିକ୍ କରୁଛୁ, ଯେଉଁଟାକି କରୋନା ପରେ ରିଲିଜ୍ ହେବ। ଏଇ ଗୀତଟି ଯେଉଁଟା ଗାଇଲି ରିସେଣ୍ଟଲି ମୋ ରିଲିଜ୍ ହେଇଛି, ଆପଣମାନେ ନିହାତି ଭାବେ ଦେଖିପାରିବେ ମୋ ଚ୍ୟାନେଲକୁ ଯାଇକି, ଆର୍ୟଜିତା ୟୁଟ୍ୟୁବ୍ ଚ୍ୟାନେଲରେ। ଗୋଟେ ଜିନିଷ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ କହିବି, 21 ଦିନର ଏଇ ଯେଉଁ ଅବଧି ଆମକୁ ଆମର ଗଭର୍ଣ୍ଣମେଣ୍ଟ ଦେଇଛନ୍ତି, ଏଇ ଅବଧିଟିକୁ ଆମେ ଠିକ୍ରେ ୟୁଟିଲାଇଜ୍ କଲେ ଆମ ପାଇଁ ଆଉ ଆମର ସମସ୍ତଙ୍କ ପାଇଁ ଏଇଟା ଠିକ୍ ହେବ ମୁଁ ମନେ କରୁଛି।
ସା ରେ ଗା ମା ପା ଧା ନି ସା, ସା ନି ଦା ପା ମା ଗା ରେ ସା। ଉଠକ ବାଜା ମୁରଲିଆ ଯା, ଉଠକ ବାଜା ମୁରଲିଆ ଯା, ବୃନ୍ଦାବନ କୁଞ୍ଜ ମେ ଉଠକ ବାଜା ମୁରଲିଆ ଯା। ନମସ୍କାର।
ଆମେ ଏବେ ସମସ୍ତେ ଯେମିତି ଜାଣିଛେ କି କରୋନା ଭଳି ଗୋଟେ ଡେଞ୍ଜରସ୍ ଭାଇରସ୍ ସହିତ ଆମେମାନେ ଫାଇଟ୍ କରୁଛୁ, that two ଆମେମାନେ ଆମମାନଙ୍କ ଘରେ ରହିକି। ତ ୟାଠୁ ଗୋଟେ ଇଜି ଜିନିଷ ବିଲକୁଲ ବି କିଛି ନୁହଁ। ଘରେ ରୁହନ୍ତୁ, ନିଜ ଫ୍ୟାମିଲିକୁ ଟାଇମ୍ ସ୍ପେଣ୍ଡ କରନ୍ତୁ, ନିଜ ଫ୍ୟାମିଲିର ମେମ୍ବର୍ସମାନଙ୍କୁ ଟିକେ ସମୟ ଦିଅନ୍ତୁ। ସ୍ନେହ, ଶ୍ରଦ୍ଧା, ଭଲ ପାଇବା ଇଏ ସବୁ ବଢ଼ିବା ନିହାତି ଦରକାର। ତେଣୁ ଘରେ ଅଛୁ, ଘରେ ଯେଉଁ ସମୟଟି ଅଛି ତାକୁ ବିଲକୁଲ ବି ଇଗ୍ନୋର କରନ୍ତୁନି କି ବିଲକୁଲ ବି ଭାବନ୍ତୁନି କି ଆମକୁ ବୋର୍ ଲାଗୁଛି।
କାହିଁକିନା ଏବେ ଆମ ପାଇଁ ଯାହା କଣ୍ଡିସନ୍, ଯେଉଁ ସିଚୁଏସନ୍ ଅଛି, ଆମେମାନେ ପୁରାପୁରି ଲକଡାଉନ୍ କଣ୍ଡିସନରେ ଅଛୁ। ସବୁ ଜାଗାରେ ସବୁଠି କେହି ବି ଯାଉନାହାନ୍ତି। ତେଣୁ ଆପଣମାନଙ୍କୁ ଗୋଟେ ଛୋଟିଆ ରିକ୍ୱେଷ୍ଟ, ଦରକାର ନ ପଡ଼ିଲେ ବିଲକୁଲ ବି ବାହାରକୁ ଯାଆନ୍ତୁନି। ଯଦି ବହୁତ ଦରକାର ପଡ଼ୁଛି ତାହେଲେ ବାହାରକୁ ଯାଆନ୍ତୁ, ଅଦରୱାଇଜ୍ ଟ୍ରାଏ କରନ୍ତୁ ନିଜ ଫ୍ୟାମିଲି ସହିତ ସମୟ ଦେବା ପାଇଁ।
ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପାର୍ଥ କହୁଛି। ଆମେ ସମସ୍ତେ ପୁରା ବିଶ୍ୱ ଏବେ କରୋନା ଭାଇରସରେ ପୀଡ଼ିତ ଅଛୁ, ଏଇଟା ସମସ୍ତେ ଜାଣିଛନ୍ତି। ଆଣ୍ଡ ଅଲମୋଷ୍ଟ ପୁରା ବିଶ୍ୱ ଏବେ ଲକଡାଉନରେ ଅଛି। ଏଇ ଭିତରେ ବହୁତ ସାରା ଫ୍ରେଣ୍ଡସ୍, ମୁଁ ସୋସିଆଲ ମିଡ଼ିଆରେ ବି ଦେଖୁଛି, କିଛି ଫଲୋଅର୍ସ, ଆଡ଼ମାୟରର୍ସ, ସେମାନେ ବି ଏଇ କଥା ବାରମ୍ବାର ପଚାରୁଛନ୍ତି ଯେ ଆମେ ଯେହେତୁ ଏଇ 21 ଡେଜ୍ର ଲକଡାଉନ୍ ଭିତରେ ଏତେ ବୋର୍ ହେଇଗଲୁଣି ଯେ ଆମେ ଘରେ ଆଉ ବସିପାରୁନୁ, କ'ଣ କରିବୁ, କ'ଣ କରିବୁ, ଘରେ କ'ଣଟା ବା କରିବୁ। ତ ସତ ଦେଖିବାକୁ ଗଲେ ଘରେ ବହୁତ କିଛି କରିପାରିବେ ଆପଣ। ଫର୍ଷ୍ଟ ଏକ୍ଜାମ୍ପଲ୍ ହେଲା, ଆପଣ ଘରେ ଆପଣଙ୍କ ଯିଏ ବି ଲେଡ଼ିଜ୍ ଅଛନ୍ତି, ମା ହଉ, ୱାଇଫ୍ ହଉ, ଭଉଣୀ ହଉ, ଆପଣ ତାଙ୍କୁ ହେଲ୍ପ କରିପାରିବେ କିଛି ବି ହାଉସ୍ ହୋଲ୍ଡ ଚୋର୍ସରେ। ନିଜର ବି ବହୁତ ସାରା ଜିନିଷ ଅଛି ଯେଉଁଟା ଆପଣ କରିପାରିବେ, ଯେମିତିକି କିଛି ପୁରୁଣା ହବିଜ୍। ମୁଁ ମୋର କିଛି ପୁରୁଣା ହବିଜ୍ ଷ୍ଟାର୍ଟ କରିଦେଇଛି। ମୁଁ ମଝିରେ ମଝିରେ ଯେତେବେଳେ ଟାଇମ୍ ପାଏ କିଛି କୁକ୍ କରେ ବା ସ୍କେଚିଂ କରେ, ତ ସେଇ ଦୁଇଟା ଏବେ ଷ୍ଟାର୍ଟ କରିଛି। ଆଣ୍ଡ ବହି ବି ପଢ଼ିବାକୁ ଭଲ ପାଏ, ତ ସେଇଟା ବି କରୁଛି। ତା ଛଡ଼ା ଆପଣ ଗୋଟେ ସିମ୍ପଲ୍ ଜିନିଷ ନେଇଯାଆନ୍ତୁ, ଆପଣ ନିଜର ରୁମ୍ ବି ଯଦି ଭଲସେ ସଫା କରିବାକୁ ଚାହିଁବେ ତ ଆପଣ ସେଇଟାକୁ ବି ରିଅର୍ଗାନାଇଜ୍ କଲା ଭିତରେ ବହୁତ ଟାଇମ୍ ଆପଣଙ୍କର ପଳେଇବ। ତ ଟାଇମ୍ କାଟିବା ପାଇଁ ବହୁତ ଜିନିଷ ଅଛି। ନହେଲେ ଟିଭି ଅଛି, ଆପଣ ଟିଭିରେ ନ୍ୟୁଜ୍ ଦେଖନ୍ତୁ ବା ଫିଲ୍ମସ୍ ଦେଖନ୍ତୁ ବା ଅଲଗା କିଛି ଆପଣଙ୍କ ଫେଭରେଟ୍ ଶୋଜ୍ ଦେଖନ୍ତୁ। I no କଷ୍ଟ ତ ଡେଫିନେଟଲି ହେଉଛି, ଯେହେତୁ ସମସ୍ତଙ୍କର କାମ ବନ୍ଦ, ଆମର ବି କାମ ବନ୍ଦ ଅଛି ଏଇନା ଲାଇଫ୍ରେ। ବହୁତ ଜଣଙ୍କ କାମ ବନ୍ଦ ହେଇଯାଇଛି, ବହୁତ ଜଣ ଅସୁବିଧାରେ ବି ଅଛନ୍ତି ଫିନାନ୍ସିଆଲି।
ଏବେ ସୁଟିଂ ଅବଭିୟସଲି ନାହିଁ, ଏବେ ସବୁ ତ ସବୁଆଡ଼େ ବନ୍ଦ, ସବୁ ପୁରା ଲକଡାଉନ୍ ଚାଲିଛି। ଆମେ ସମସ୍ତେ ଏବେ ଘରେ ଅଛୁ। ଆଣ୍ଡ ଘରେ ରହିକି କ'ଣ କରିବି? ଯେମିତି ଲୋକ ବହୁତ ଭାବୁଛନ୍ତି କି ଘରେ ରହିକି ବୋର୍ ହେଇଯାଉଛୁ ଆଣ୍ଡ ଅଲ୍ that, କିଛି କାମ ନାହିଁ କରିବା ପାଇଁ। ବଟ୍ ଏବେ ଯାହା ପରିସ୍ଥିତି, ଯାହା ସିଚୁଏସନ୍ ଚାଲିଛି, ନିଜକୁ ମାନିକି ଘରେ ରହିବାକୁ ହିଁ ପଡ଼ିବ। ଆଉ ଘରେ ରହିବାଟା ବହୁତ ବଡ଼ ଗୋଟେ ପାପ ନୁହଁ, ଯେଉଁଥିପାଇଁ କି ଲୋକ ଅମାନିଆ ହେଉଛନ୍ତି। ଘରେ ରହିକି ଆପଣ ବହୁତ କିଛି କରିପାରିବେ ବୋର୍ ନ ହେଇକି। ଘରେ ଫ୍ୟାମିଲିକୁ ଟିକେ ହେଲ୍ପ କରନ୍ତୁ, ଫ୍ୟାମିଲିଙ୍କ ସାଙ୍ଗରେ ଟିକେ ଟାଇମ୍ ସ୍ପେଣ୍ଡ କରିବା କଥା। ମୁଁ ଯେମିତି କରୁଛି, ମାଆଙ୍କୁ ଟିକେ ହେଲ୍ପ କରିଦେଉଛି କିଚେନ୍ରେ। ମୁଁ ମୋତେ ଯେମିତି ହାଲକା ଫୁଲକା ସବୁ ଆସୁଛି ପ୍ରାୟ, ତ ମୁଁ ଲୋକ ଜାଣନ୍ତୁ ସେଥିପାଇଁ ମୁଁ ପୋଷ୍ଟ ବି କରୁଛି କି ଘରେ ରହିକି ଆମେ ବି କାମ କରୁଛୁ, ଏମିତି ନୁହଁ ଯେ ଆମେ କିଛି କରୁନୁ। କେତେବେଳେ କେମିତି ହାଲକା ଫୁଲକା ଡେଲି ନିୟମିତ ଭାବରେ ଏକ୍ସରସାଇଜ୍ କରିବା ଟିକେ ହାଲକା ଫୁଲକା, ଆଣ୍ଡ ଘରର ନିଜର ଜିନିଷପତ୍ର ସଜାଡ଼ି ରଖିବା। ମୋର ଯେମିତି ବହୁତ ଦିନ ହେଲାଣି, ମାନେ ମୋ ୱାର୍ଡ଼ରୋବ୍ କୁହନ୍ତୁ ୟା ଫିର୍ ରୁମ୍ କୁହନ୍ତୁ, ଟିକେ ଏପଟ ସେପଟ ହେଇକି, ମାନେ ମୋତେ ଟିକେ କ୍ଲିନ୍ ରହିବାକୁ ପସନ୍ଦ ବି, ମୁଁ ସବୁବେଳେ କରେ। କିନ୍ତୁ ଏବେ ଯେହେତୁ ଟାଇମ୍ ବେଶୀ ପାଇଛି, ତ ମୋ ନିଜର ପୁରୁଣା ଜିନିଷକୁ ଡିକ୍ଲଟର୍ କରୁଛି, ଯେମିତିକି ମୁଁ ସବୁବେଳେ କରେ ସେଇଟା। ଆଉ ଯେତିକି ଜିନିଷ ମୋର ଭଲ ଜିନିଷ ବାହାରେ, ମୁଁ ସେଇଟାକୁ ଅନାଥ ପିଲାମାନଙ୍କୁ ଦିଏ। ତ ଏବେ ବହୁତ ଗୁଡ଼ାଏ ଜିନିଷ ରଖିଛି, ଆଗକୁ ଲକଡାଉନ୍ ଖୋଲିଲେ ସମସ୍ତଙ୍କୁ ଦେବି। ଆଣ୍ଡ ବାକି ରହିଲା, ଘରେ ଝାଡ଼ୁ ବି ଦିଏ, ପୋଛା ବି କରେ, ଆଉ ଗଛରେ ପାଣି ଦେବା ହଉ ୟା ଫିର୍ ମୋର ସିମି ଅଛି, ମୋ ଡଗି, ତା ସାଙ୍ଗରେ ଟାଇମ୍ଟା କେମିତି ସ୍ପେଣ୍ଡ ହେଇଯାଏ ଜଣାପଡ଼େନି। ବହୁତ ଭଲ ଭାବରେ ତା ସାଙ୍ଗରେ ଟାଇମ୍ ସ୍ପେଣ୍ଡ କରେ, ମୋ ଦିନଟା ପଳାଏ। ତା ସହିତ ଏବେ ଗୋଟେ ବହୁତ ଭଲ ଜିନିଷ ହେଇଛି କି ଆମେ ପୁରା ସହପରିବାର ମିଶିକି ଆମେ ରାମାୟଣ ଦେଖୁଛୁ। ଆଉ ମୋତେ ବହୁତ ଖୁସି ଲାଗୁଛି ରାମାୟଣ ଦେଖିଲା ବେଳକୁ, କାହିଁକିନା ସକାଳ 9ଟାରୁ 10ଟା ଆଉ ରାତି 9ଟାରୁ 10ଟା ମୋ ପୁରା ଟାଇମ୍ ଲକ୍ ମୋର ଫ୍ୟାମିଲି ସହିତ ବସିକି ରାମାୟଣ ଦେଖୁ। କାହିଁକିନା ମୁଁ ଯେତେବେଳେ ଛୋଟ ଥିଲି, ସେତେବେଳେ ରାମାୟଣ ଚାଲିଥିଲା, ମୁଁ ସେତେବେଳେ ମାଆଙ୍କ ପେଟରେ ଥିଲି। ରାମାୟଣର ଏପିସୋଡ଼ ମା' ସେତେବେଳେ ମୋତେ ପେଟରେ ରଖିକି ଦେଖୁଥିଲେ। ଆଉ ମା' ମୋତେ କହିଛନ୍ତି ବି, ଯେଉଁ ଯେତେବେଳେ ରାମାୟଣ ଯେତେବେଳେ ଚାଲିଥିଲା, ସେଇ ଟାଇମ୍ରେ ମୋର ଜନ୍ମ ହେଇଛି। ଯେତେବେଳେ ସେଇ ଟାଇମ୍ରେ ଯେତେବେଳେ ଏପିସୋଡ଼ ଚାଲିଥିଲା, ତ ମୁଁ ତ ଅଫକୋର୍ସ ଦେଖିପାରିନଥିଲି। କିନ୍ତୁ ଏବେ ଯେହେତୁ ପୁଣି ରାମାୟଣ ଷ୍ଟାର୍ଟ ହେଇଛି, ମହାଭାରତ ଷ୍ଟାର୍ଟ ହେଇଛି, ତ ଆମେ ସହ ପରିବାର ସହିତ ରାମାୟଣ ମହାଭାରତ ଦେଖୁ, ବହୁତ ଭଲ ଲାଗୁଛି। ମୁଁ ଗୋଟେ ଦିନ ମିସ୍ କରିବା ପାଇଁ ଚାହେଁନି, ମୋତେ ବହୁତ ଭଲ ଲାଗୁଛି। ଆଉ ଆଜି ଯେହେତୁ ପବିତ୍ର ରାମନବମୀର ଦିନ, ଆଜି ବହୁତ ଭଲ ଲାଗୁଛି। ଏଇସବୁ ଯାହା ଚାଲିଛି ଆମ ଲାଇଫ୍ରେ, ଯାହା ବି ଘଟୁଛି, ତାକୁ ଆମେ ପଜିଟିଭଲି ନେଇକି ତାକୁ ଆଗକୁ ଯେମିତି ଆମ ଦେଶ, ଆମ ହୋଲ୍ ୱାର୍ଲଡ଼, ଆମ ଷ୍ଟେଟ୍, ଆମର କଣ୍ଟ୍ରି ସବୁ କିଛି ସେଫ୍ ଯେମିତି ରହିବ, ସେଇଥିପାଇଁ ଆମ ଗଭର୍ଣ୍ଣମେଣ୍ଟଙ୍କର ଚେଷ୍ଟା। ଗଭର୍ଣ୍ଣମେଣ୍ଟ ଆମର ଯାହା ବି ନିୟମ କାନୁନ ଦେଉଛନ୍ତି, ଯାହା ବି କହୁଛନ୍ତି କରିବା ପାଇଁ, ତାକୁ କରିବା ଦରକାର। ଆଣ୍ଡ ତାକୁ ମୁଁ ତ ନିୟମିତ ଭାବରେ ଫଲୋ କରୁଛି।
କ'ଣ ଦେବେ ଦର୍ଶକମାନଙ୍କୁ ମେସେଜ ଆପଣ?
ଦର୍ଶକ ବନ୍ଧୁମାନଙ୍କୁ କହିବି, ବହୁତ କିଛି ଅଛି କହିବା ପାଇଁ, କ'ଣ କହିବି? ଯେମିତିକି ଗଭର୍ଣ୍ଣମେଣ୍ଟ ଯାହା ଯାହା ରୁଲ୍ କହିଛନ୍ତି, ଯାହା ଯାହା ପ୍ରୋସେସ୍ କହିଛନ୍ତି ନିଜକୁ ପ୍ରିକସନ୍ ନେବା ପାଇଁ ଯାହା ଯାହା କହୁଛନ୍ତି, ଘରେ ରହିକି ବି ମାନେ ପ୍ରାୟ ହାତ ମାନେ କଣ୍ଟିନ୍ୟୁଅସଲି ହାତ ଧୁଅନ୍ତୁ। ଏମିତି ନୁହଁ ଯେ ଘରେ ରହିଲେ ଆପଣ ସାନିଟାଇଜର୍ 24 ଘଣ୍ଟା ସାନିଟାଇଜର୍ ନେଇକି, ସାନିଟାଇଜର୍ଠୁ ସବୁଠୁ ବେଷ୍ଟ ବାହାରେ ରହିଲେ ଆପଣ ହାତ ଧୋଇ ପାରୁନାହାନ୍ତି, ସେଇଠି ଆପଣ ସାନିଟାଇଜର୍ ୟୁଜ୍ କରନ୍ତୁ। କିନ୍ତୁ ଘରେ ରହିଲେ ତା'ର ଏକମାତ୍ର ହତିଆର ହେଉଛି ସାବୁନରେ ହାତ ଧୋଇବା, ଯେଉଁଟାକି ଆଲକୋହଲ ବେସ୍ଡ। ଆପଣ ହ୍ୟାଣ୍ଡ ୱାଶ୍ରେ, ଆପଣ ହ୍ୟାଣ୍ଡ ସୋପ୍ରେ ଆପଣ ହ୍ୟାଣ୍ଡଟାକୁ ଭଲ ଭାବରେ ଧୁଅନ୍ତୁ।
ନମସ୍କାର। ଏବେ ଗୋଟେ ବଡ଼ ବିପଦ ଆମ ପାଖରେ ଆସି ପହଞ୍ଚି, ଆପଣମାନେ ସମସ୍ତେ ଜାଣିଛନ୍ତି। ଆମ ଜୀବଦଶାରେ ବି ଆମେ ଏମିତି ଦେଖିନେ, ଏଇ ଯେଉଁ ବିପଦ ଆସିଛି କେବେ ଆମେ ଦେଖିନଥିଲେ। ଆମ ବାପ 14 ପୁରୁଷ ମଧ୍ୟ ଏମିତି ରୋଗ ଆମେ ଦେଖିନଥିଲେ, ଯେଉଁକି ଆମ ନିଜକୁ ଡର ଲାଗିଲାଣି ଅନ୍ୟମାନଙ୍କ ସାଙ୍ଗେ ମିଶିବା ପାଇଁ। ମୁଁ ଟିକେ ସ୍ୱାର୍ଥପର ହେଇଯାଉଛି ଆଜ୍ଞା। ବିପଦ ଆସିଲେ ଆମ ପରିବାରକୁ ରକ୍ଷା କରିବା, ତାପରେ ଆମ ପଡ଼ିଶା ଓଡ଼ିଶାକୁ, ତାପରେ ଗାଁକୁ, ସହରକୁ, ଶେଷରେ ଆମ ଓଡ଼ିଶାକୁ। ମୁଁ ଏଇଥିପାଇଁ ସ୍ୱାର୍ଥପର ହେଉଛି, ଆମ ଓଡ଼ିଶା ଆମେ ସବୁବେଳେ ସବୁ କଥା ପାଇଁ ଫାଇଟ୍ କରିଛେ। ସେ ଖଜା ପାଇଁ ହେଉ, ବୁନ୍ଦିଆ ଲଡ଼ୁ ପାଇଁ ହେଉ, କି ରସଗୋଲା ପାଇଁ ହେଉ, କି ବହି ପାଇଁ ହେଉ, କି ସ୍ୱାଧୀନତା ସଂଗ୍ରାମୀଙ୍କ ପାଇଁ ହେଉ, ସବୁବେଳେ ଫାଇଟ୍ କରିଛେ। କିଛି କିଛି ଜିତିଛେ, କିଛି କିଛି ହାରିଛେ। ଏବେ ଗୋଟେ ସମୟ ଆସିଛି ଆମକୁ ଲଢ଼ିବାକୁ ପଡ଼ିବ। 20 ସେକେଣ୍ଡରେ ହାତକୁ ଭଲ ଭାବରେ ଧୁଅନ୍ତୁ, ଡିଷ୍ଟାନ୍ସ ମେଣ୍ଟେନ୍ କରନ୍ତୁ, ସରି, 20 ସେକେଣ୍ଡ ହାତ ଭଲ ଭାବରେ ଧୁଅନ୍ତୁ, ଡିଷ୍ଟାନ୍ସ ମେଣ୍ଟେନ୍ କରନ୍ତୁ, ଇଟିସି ବହୁତ କଥା କହୁଛନ୍ତି। ଆମକୁ ମାନିବାକୁ ପଡ଼ିବ ଆଜ୍ଞା। ଏ ଯୁଦ୍ଧରେ ଆମ ମୁଖ୍ୟମନ୍ତ୍ରୀ ଏକା ନୁହନ୍ତି, ନହେଲେ ଆଜ୍ଞା ଆମେ ସମସ୍ତେ ତାଙ୍କୁ ସହଯୋଗ କରିବା ଦରକାର। ନହେଲେ ଏ ଯୁଦ୍ଧରେ ଆମେ ହାରିଯିବା, ପରେ ପସ୍ତେଇବା ଆଜ୍ଞା। ଯେତେବେଳେ ସେତେବେଳକୁ ଲେଡ଼ି ଗୁଡ଼ିକ କହୁଣିକି ବସିଯାଇଥିବ। ଦିନ ଆସିବ, କରୋନା ଆସିଛି କାଲି ପଳେଇବ, କିନ୍ତୁ ଦିନ ଆସିବ ଇତିହାସ ବହିରେ ଲେଖା ହେବ ଏ କରୋନା ଯୁଦ୍ଧ, ଏ କରୋନା ସଚେତନତାର ଯୁଦ୍ଧରେ ଇଣ୍ଡିଆର ସବୁଠୁ କେଉଁ ଷ୍ଟେଟ୍ ଜିତିଥିଲା। ସେତେବେଳକୁ ଗର୍ବ ଲାଗିବ ଆଜ୍ଞା। ଏ ସୁଯୋଗ ହାତଛଡ଼ା କରିବାନି।
ଲାଗୁଛି ବନ୍ଦୀ ଜୀବନ, ମିଳିଛି ଖୁସି ଖୁସିରେ ଜୀବନ ଜିଇବାର ସରଳ ସୂତ୍ର। ଆମ ସେଲିବ୍ରିଟି ଘର ଭିତରେ ଥିଲେ ବି ମାହୋଲକୁ ଫୁଲ୍ ଏନ୍ଜୟ କରୁଛନ୍ତି। ନିଜର ସୋସିଆଲ ଆକାଉଣ୍ଟ ମାଧ୍ୟମରେ ଆମକୁ ଜଣାଉଛନ୍ତି how is life during lockdown, ଯାହାର ଆଉ କିଛି ଖାସ୍ ନଜାରା ଖାସ୍ ଆପଣଙ୍କ ପାଇଁ।
ବହୁତ ଭଲ ଲାଗିବ ଆପଣମାନଙ୍କୁ ଦେଖିବା ପାଇଁ। ସପୁରୀ ମାନେ ଦେଖନ୍ତୁ ଭରପୁର, ଯୋଉଗୁଡ଼ା ଲାଲ ଲାଲ ଦେଖାହଉଛି ମାନେ ଏଗୁଡ଼ା ସବୁ ସପୁରୀ ହେଇଛି, ବହୁତ ବଢିଆ ଲାଗିବ ଆଜ୍ଞା। ଆମର ଏଠି ଦି ପ୍ରକାର ସପୁରୀ, ଏଠି ଆମର ଦି ପ୍ରକାର ସପୁରୀ ହଉଛି। ଗୋଟେ ଲାଲ କଲର, ରେଡ କଲର ଦେଖୁଛନ୍ତି ଗୋଟେ ସପୁରୀ ଅଛି, ଏଇଟା ବହୁତ ଟେଷ୍ଟି ଲାଗେ। ଆଉ ସାଧାରଣତଃ ଆମେ ଯୋଉଟା ସହରରେ ପାଆନ୍ତି ଯୋଉ ସପୁରୀ, ଏଇଟା ହଉଛି ଏଇ ଯୋଉ ଗ୍ରୀନ କଲରର ସପୁରୀ। ହେ ଦେଖନ୍ତୁ, ଏଇଟା ବି ଗୋଟେ ଟାଇପର ସପୁରୀ ହେଇଛି। କିନ୍ତୁ ଏଇ ରେଡ କଲରର ସପୁରୀ ଆଧରେ ଯୋଉ ଟେଷ୍ଟ ଅଛି ନା, ଏ ସପୁରୀର ମଜା ନିଆରା। ଏଇଟା ବହୁତ ଟେଷ୍ଟ ଲାଗେ। ଯେତେବେଳେ ଆଉ ଟିକେ ହବ, ଖରା ହେଇଯିବ, ରଜ ଟାଇମ ଆସିଯିବ ନା, ବହୁତ ବଢିଆ ଲାଗିବ, ଆପଣଙ୍କୁ ଦେବି। ଦେଖନ୍ତୁ ଆଜ୍ଞା, ଧଳା ବାଇଗଣ, ଇଏ ଗୋଟେ ପ୍ରକାର ଜାତୀୟ ବାଇଗଣ। ଏଠି ବର୍ତ୍ତମାନ କାକୁଡି ହେଇ କଷି ଦେଲାଣି, ଆଉ ସେପଟରେ ବଡ କାକୁଡି ବି ହେଇଛି। ଆପଣ ଆଜ୍ଞା ଦେଖନ୍ତୁ ଲଙ୍କା, ଗୋଟେ ଗଛରେ ଲଙ୍କା ଫଳିଛି ଦେଖନ୍ତୁ। ହେଇ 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 ଦେଖନ୍ତୁ ଲଙ୍କା। ଲଙ୍କା ପରେ କଖାରୁ, କଖାରୁ ଫଳିଛି। ମତେ କଖାରୁ ପରେ ଏଠି ଆଜ୍ଞା ଦେଖନ୍ତୁ, ଏଠି ବି ଗୋଟେ କଖାରୁ ଫଳିଛି। ଫଳିଲା ପରେ ଏଠି ଆସିଗଲା ଭେଣ୍ଡି। ଭେଣ୍ଡି ହେଇଛି, କାରଣ କାଲି ମୁଁ ତୋଳିକି ଭେଣ୍ଡି ନେଇଯାଇଥିଲି, ତେଣୁ ଭେଣ୍ଡି ଛୋଟ ଛୋଟ ହେଇଛି। ଏସବୁ ଦେଖନ୍ତୁ, ଭେଣ୍ଡି ସବୁ ଯେତିକି ଛୋଟ ଛୋଟ ହେଇଛି, କାଲିକି ପୁଣି ହେଇଯିବ କାଲି ଖାଇଲା ମୁତାବକ। ଆଉ ଏଇସବୁ ଯୋଉ ପରିବା ଦେଖୁଛନ୍ତି, ଏଟା ସବୁ ଅର୍ଗାନିକ, ସବୁ ଗୋବର ଖତ ଦିଆ ହେଇକି କରାହେଇଛି, କୌଣସି ସାର ପ୍ରୟୋଗ କରାଯାଉନି। ଆଉ ତା ଛଡା ମୁଁ ରଖିଛି ଏଠି ଗିଲୟ, ୟାକୁ ପିଇବି, ଯୋଉଟାକୁ ରାମଦେବ ବାବା କହୁଛନ୍ତି କଣ, ଯୋଉ ଆମର ଯୋଉ ଗୁଣ୍ଡୁଚି ଲଟା ଗାଁରେ କହନ୍ତି, ତା ରସ ପିଇବି, ଇମ୍ୟୁନ ପାୱାର ବଢେଇବି, କରୋନାକୁ ଲଢିବି। ଆଉ ଅନ୍ୟ ପରିବା ସବୁ ଲାଗିଛି, ସେଟା କାଲି ଦେଖେଇବି।
You're gonna get like this. Just for making.
ଦାସ। ଆମେ ସମସ୍ତେ କରୋନା ଭାଇରସ୍ ବିଷୟରେ ଜାଣିଛନ୍ତି, ତାର ପ୍ରିଭେଣ୍ଟିଭ୍ ମେଜର୍ସ ଓ ପ୍ରିକସନ୍ ସବୁ ଜାଗାରେ ପଢ଼ିଛନ୍ତି। କିନ୍ତୁ କିଛିଟା ବେସିକ୍ ଷ୍ଟେପ୍ସ ଯେଉଁଟାକି ଆପଣମାନଙ୍କୁ ଫଲୋ କରିବା ଦରକାର, ଯାହାଦ୍ୱାରା ଆପଣ ନିଜକୁ ଗୋଟେ ସେଫ୍ ସାଇଡ଼୍ରେ ରଖିପାରିବେ ଆଣ୍ଡ ଅନ୍ୟମାନଙ୍କୁ ବି ଆୱେର୍ କରିପାରିବେ କି ସେମାନେ ନିଜର କେୟାର ନିଅନ୍ତୁ ଆଣ୍ଡ ନିଜକୁ ସେଫଲି ରଖନ୍ତୁ। So most important basic step ହେଉଛି ନିଜ ହାତକୁ ବହୁତ ଭଲ ଭାବରେ ଧୋଇବା। ସୋ ଆସନ୍ତୁ ଦେଖିବା କିଛିଟା ମେଜର ଥିଙ୍ଗସ୍, କିଛିଟା ଇମ୍ପୋର୍ଟାଣ୍ଟ ଥିଙ୍ଗସ୍, ଯାହାଦ୍ୱାରା ଆମେ 99% ଆମ ଜର୍ମସକୁ କିଲ୍ କରିପାରିବା। So let's start.
ମୁଁ ଆପଣମାନଙ୍କର ସସ୍ମିତା। ଆପଣମାନେ ତ ଜାଣିଛନ୍ତି ଯେ କୋରୋନା ଭାଇରସ୍ ଏବେ ବିଶ୍ୱରେ, ଆମ ଦେଶରେ ଏବଂ ଆମ ରାଜ୍ୟରେ ମାଡ଼ି ଚାଲିଛି। ସେଥିପାଇଁ ଆମ ରାଜ୍ୟ ସରକାର ଏବଂ ଆମ କେନ୍ଦ୍ର ସରକାର ଯାହା ବି ସବୁ ନିୟମାବଳୀ କହୁଛନ୍ତି, ଆମେ ତାକୁ ମାନିବା ଦରକାର। ନିଜ ଘର ଭିତରେ ହିଁ ରହିବା ଦରକାର, ବାହାରକୁ ବାହାରିବା ନାହିଁ, କୌଣସି ଗ୍ୟାଦରିଂ କରିବା ନାହିଁ। ଯଦି ଅତ୍ୟାବଶ୍ୟକ ହେଉଛି ତାହେଲେ ଆମେ ବାହାରକୁ ବାହାରିବା। ଆଉ ବାହାରୁ ଆସିଲେ ନିଜ ଘରକୁ ହାତକୁ ମିନିମମ୍ 20 ସେକେଣ୍ଡ ଯାଏଁ ଧୋଇବା, ନିଜକୁ ସ୍ୱଚ୍ଛ ରଖିବା, ନିଜ ଘରକୁ ସ୍ୱଚ୍ଛ ରଖିବା, ନିଜ ଫ୍ୟାମିଲିଙ୍କର ଯତ୍ନ ନେବା ଏବଂ ଫ୍ୟାମିଲି ସହିତ ଟାଇମ୍ ସ୍ପେଣ୍ଡ କରିବା। କୋରୋନାକୁ ନ ଡରି କୋରୋନା ବିରୁଦ୍ଧରେ ଫାଇଟ୍ କଲେ ହିଁ ଆମେ କୋରୋନାକୁ ହରାଇ ପାରିବା। ମୁଁ ତ ନିହାତି ଭାବେ ନିଜ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାରଙ୍କ କଥା ମାନିବି ଆଉ ନିଜ ଘରେ ହିଁ ରହିବି। ଆପଣମାନେ ବି ରୁହନ୍ତୁ ଏବଂ କୋରୋନାକୁ ହରାନ୍ତୁ। ଜୟ ଜଗନ୍ନାଥ।
ବିସ୍କୁଟଟା ଦିଅନ୍ତୁ। ଭାଇ। ଭାଇ, ମାଡ଼ିଯିବେ, ମାଡ଼ିଯିବେ।
ଆଉ ଆମର କଣ ଅଛି କେତେରେ?